ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନର ସଦସ୍ୟ। 13 ଦଫା ଦାବିରେ ଏମାନେ ଧାରଣାରେ ବସିଛନ୍ତି। ଏମାନଙ୍କର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ ମାସିକ 9,000 ଟଙ୍କା ଦରମା ଦେବାକୁ ଦାବି କରିଛି ସଂଘ। ସେପରି ଗାଁ କଲ୍ୟାଣ ସମିତିରୁ ବି ଏମାନଙ୍କୁ ବାଦ ଦେବାକୁ କହିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆନ୍ଦୋଳନ ସ୍ଥଳ ଲୋୟର ପିଏମ୍ଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ଲଗାତାର ଭାବରେ ଆନ୍ଦୋଳନରେ ବସିଛନ୍ତି 13 ଦଫା ଦାବି ନେଇକି All Odisha Ladies Workers ଆସୋସିଏସନର ସଦସ୍ୟମାନେ, ତ କ'ଣ ସେମାନଙ୍କର ଦାବି ରହୁଛି? ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ମିଳିଲାନି କି ସେମାନଙ୍କୁ ଡାକରା ଆଲୋଚନା ପାଇଁ, ବା ସେମାନଙ୍କ ଦାବି ସମ୍ପର୍କରେ ସରକାର କୌଣସି ବିଚାର କଲେନି କି? କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନରେ ବସିବେ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଶକ୍ତିଶାଳୀ, All Odisha Anganwadi Ladies Workers Association 26 ତାରିଖଠୁ ତାଙ୍କର ଆରମ୍ଭ କରିଛନ୍ତି, ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନର ପ୍ରମୁଖ ଦୁଇଟି ଯେଉଁଟା ରହିଛି ତାଙ୍କର ଦାବି ରହିଛି, ସେ ହେଉଛି ତାଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ, ତା ସହିତ ଯେଉଁ ପର୍ଯ୍ୟନ୍ତ ଦିଆ ନଯାଇଛି ସେ ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ଦିଆଯାଉ ଅଙ୍ଗନବାଡ଼ି କର୍ମୀକୁ, ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ। ତା ସହିତ ଆଉ ଗୋଟେ ଦାବି ହେଲା ଯେଉଁ ରହିଛି ଅବସରକାଳୀନ ସମୟସୀମା ଯେଉଁ ରହିଛି ସେ ସମୟସୀମାକୁ ବୃଦ୍ଧି କରାଯାଉ, 60ରୁ 65 ବର୍ଷକୁ କରାଯାଉ। ଆଉ ତା ସହିତ ଯେଉଁ ଅବସରକାଳୀନ ବିଦାୟ ବେଳେ ତାକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉ। ଏମିତି 13ଟି ଦାବି ମଧ୍ୟ ରହିଛି। ଏଠି ଆଜି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ ସଦସ୍ୟମାନେ ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କ'ଣ ଆପଣଙ୍କର ଦାବି କ'ଣ ରହିଛି ବର୍ତ୍ତମାନ ସୁଦ୍ଧା?
ମୋ ନାଁ ସୁମିତା ମହାପାତ୍ର। ମୁଁ All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା। ତ ଆମର ଆଜ୍ଞା 26 ତାରିଖରୁ ଆମର ଏ ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ଗତ ବର୍ଷ ମଧ୍ୟ 42 ଦିନ ଆମେ କରିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଆପଣମାନେ ଆମକୁ ସହଯୋଗ କରିଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଆମେ ସରକାର ଆମକୁ ବିଭିନ୍ନ ଦାବି ଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ମାତ୍ର ବର୍ଷ ଭିତରେ କିଛି ଦାବି ପୂରଣ କଲେ ନାହିଁ।
ଶୁଭକାନ୍ତ, ନିଶ୍ଚିତ ରୂପେ ସେମାନଙ୍କର ଦାବି ସମ୍ପର୍କରେ ଶୁଣିବା, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଶୁଭକାନ୍ତ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି ସମ୍ପର୍କରେ ନିଶ୍ଚିତ ରୂପେ।